Couple dance. रुक जाओ। पास तो आओ ना। ସେ କେବଳ ସ୍ୱାମୀ ସହ ନାଚୁଛି, ମୋ ନାଚିନି ଟିକେ ଆମ ସାରେ ତା ବାରେ ପୁରା ଏମିତି, ତା ବାରେ ଏତେ କଣ ବାହା ହେଇସାରିଲା, ସେ ନାଚୁନି। ସେ ଡ୍ୟାନ୍ସ ଏଇଟା ହଉଛି ତମ ଯୋଉ ଆଗକୁ ଯୋଉ ମ୍ୟାରେଜଟା ହବ 2 ମାସ ପରେ, ତ ଏଇଟା ତା ପାଇଁ। ତମେ ଯେତେବେଳେ କହିବେ ନାଚିବ, ନାଚିପାରିବ। କହିବେ ନା ତ ଆସୁନି ବୋଲି ଲାଜ କଲା। ମାଇ ଗଡ୍ ୟାର, କି ଲାଜ ଭାଇ ନା। ଗୋଟେ ମାଡ଼ ବି ବହୁତ ଜାନ ମତେ ଲାଗୁନି କଣ ମୁଁ ତମ ଫଟୋ ବୟଫ୍ରେଣ୍ଡ କେହି ମନା କଲାନି। ସେ ବହି ମୋ ପାଖରେ ନାହିଁ ରେ। ଓହୋ, ମୁଁ ଆମ ଘରକୁ ଆସିକି ମାନେ କାନରେ କଥା ହଉଛନ୍ତି, ମୁଁ ଜାଣିନି କଣ କଥା ହଉଛନ୍ତି। ना जाओ छोड़ के इतना ଏକା ଏକା ଲାଗୁଛି ମତେ। ଏଇ ଏଇ ଏଇ, रुको ना, थोड़ा रुक जाओ ना। ଏ ଗୌରୀ, ପଛରୁ ଡାକିଦେଲି, ଚଢିଗଲା ଚଢିଗଲା ରେ ମା ଓ ତେରି। ସବୁ ଝିଅ ଫିଷ୍ଟ କରିବା ପାଇଁ ଆଜି ଫିଷ୍ଟ କରୁଛୁ ଆମେ। ଏଠି ଆଇଲା ବେଳୁ ଖାଲି ଗପୁଛନ୍ତି, ସେଥିପାଇଁ ବହୁତ ଲେଟ୍ରେ ଭିଡ଼ିଓ ଆମର ଷ୍ଟାର୍ଟ ହେଲା। ଆଉ ତାଙ୍କର କଥା ଗପୁଛନ୍ତି ଯେହେତୁ ଆମେ କଥା କହିପାରୁନୁ। ତ ବର୍ତ୍ତମାନ ଫିଷ୍ଟ ଷ୍ଟାର୍ଟ ହେଇଯାଇଛି, ତ ତା ଭିତରେ ଗପୁଛନ୍ତି, କିଛି ଦେଖିବନି। ଭିଡ଼ିଓ ଏଇଠି ଅନ୍ କରି ରିଙ୍କି ଆମର ରୋଷେଇ କରୁଛନ୍ତି। ପିଆଜ ପଡ଼ି ସାରିଲାଣି ତେଲ ଦିହରେ, ଛାଣି ହେଇଯାଇଛି। ଯାଅ ତମେ ଖାଅ ଖାଅ ତ ଖାଅ। ଦେଖୁଛି। Hello everyone, welcome back to my channel. ମୁଁ ରୁବି, ଆପଣ ସ୍ୱାଗତ କରୁଛି ରୁବି ଫ୍ୟାମିଲି ବ୍ଲଗ୍କୁ। ଆଶା କରୁଛି ବହୁତ ଭଲ ଥିବେ। ଏମାନେ ତ ବହୁତ ଭଲରେ ଅଛନ୍ତି, ଖାଉଛନ୍ତି, ପିଉଛନ୍ତି, ମଜା ମସ୍ତି କରୁଛନ୍ତି। ଅନେଇଛି ଦୁଖିଆ ନ ହଉନି ମୋ ପାଖକୁ ଆସିଛ ଯେତେବେଳେ। ତ ଆମ ଘରେ ଆଜି କେହି ନାହାନ୍ତି, କେବଳ ରୁବି, କେବଳ ରୁବି ଅଛି। ଆଜି ସାଙ୍ଗର ବାର୍ଥଡେ ଥିଲା, ମୁଁ ଯାଇପାରିଲିନି ବୋଲି ମୋ ପାଖକୁ ଏମାନେ ସବୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ତୁମମାନଙ୍କୁ। ଭିଡ଼ିଓରେ କହିଲି, ସେମିତି କହିବିନି। ଯାହାର ବାର୍ଥଡେ ସେ କିନ୍ତୁ ଆସିନି। ଏମାନେ ସବୁ ଆସିଛନ୍ତି, ଏମାନେ ସବୁ ଆସିଛନ୍ତି। ମୋତେ ଏତେ ସୁନ୍ଦର ଗୁପଚୁପ। ସନ୍ତୋଷ ଭାଇ, ସନ୍ତୋଷ ଭାଇ କହିନି ଭାଇ, ଗୁପଚୁପ ମୋ ପାଇଁ ଗୁପଚୁପ ନେଇକି ଯାଇଛନ୍ତି ମାନେ ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଛି ଆଣିଥାନ୍ତୁ ଆହୁରି ଖୁସି ହେଇଥାନ୍ତି। ତ ମୋଟାକୁ ବୋକା କଣ ପାଇଁ ନା, ସତରେ ମାନିବାକୁ ପଡ଼ିବ ଆଉ ପିଲାମାନଙ୍କୁ ଏତେ ଭଲ ପାଇବା ଦେଖିକି ମୁଁ ସହିପାରିଲିନି। ମୋତେ ବି ଆହା, ସମସ୍ତେ ତଳେ ବସିଲା ବେଳେ ଜଣେ ବାହା ହେବେ ବୋଲି ସେ ଚେୟାରରେ ବସୁଛନ୍ତି। ଆଜିକାଲି ତଳେ ଆଉ ତାଙ୍କ ପାଦ ଲାଗୁନି। ଆଉ ଏଇ ସମସ୍ତଙ୍କ ଗୋଡ଼ ହାତ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ମୁଁ ଜାଣିପାରୁନି କ'ଣ ପ୍ରୋବ୍ଲେମ୍ ହେଉଛି। କାରଣ କାମ ମୁଁ କରୁଛି, ଘରେ କେହି ନାହାନ୍ତି, ହେଲେ ଏମାନଙ୍କ ସବୁ ଗୋଡ଼ ହାତ ବିନ୍ଧୁଛି। ଦେଖ, ବାହା ହବ ତଳେ ସତରେ ଆର ପାଦ ଲାଗୁନି। କଣ୍ଢେଇ କହୁଛି ମୁଁ ତଳେ ଆଜି ପର୍ଯ୍ୟନ୍ତ କୋଉଥିରେ ବସିନି, ତମ ଘର ତଳେ ବସିବି। ଆମର କ'ଣ ତମର କାଷ୍ଟ? ଆମର କ'ଣ ତେଲି ଘର ଛୁଆ, ମୁଁ ତଳେ ବସିନି।
ଛୁଆ।
ପୁଷ୍ଟି, ପୁଷ୍ଟି, ହଁ, ପୁଷ୍ଟି।
ପୁଷ୍ଟି।
ପୃଷ୍ଟି, ପୃଷ୍ଟି, ପୃଷ୍ଟି। ମୁଁ ଏତେ ଗୋଳେଇ ଗୋଳେଇ କହିପାରିବିନି। ବର୍ତ୍ତମାନ ଗୁପଚୁପ ମୁଁ ଖାଇବା ଷ୍ଟାର୍ଟ କରୁଛି। ଏବାର ଖାନା ହୁଏ ସମସ୍ତେ ହେଇଗଲା।
ନା ନା, ଆଉ ସତରେ କେହି ଖାଆନ୍ତୁ ସେ।
ଆମ ପାଇଁ ଗୁପଚୁପ ନେଇକି ଆସିଛନ୍ତି ଏମାନେ।
ଏ ମୁଁ କେବଳ ଆମେ ଦି ଜଣ।
ଭାଗ କରିକି ଏତିକି ଜାଣିଛ। ଇଏ ହେଉଛନ୍ତି ଆମ କୁଞ୍ଜ, କଣ୍ଢେଇ, ଗୌରୀ, ମାମାଲି। ଏମାନେ ମିଶିକି ମୋ ପାଇଁ ଗୁପଚୁପ ନେଇକି ଆସିଛନ୍ତି। ଆଉ ତ ଓ ଛାଡ଼, ଏଇ ଦି ଜଣ ମୋ ପାଇଁ ଗୁପଚୁପ ଆଣିଛନ୍ତି, ବାସ୍ ଖୁସ୍ ହେଲା।
ନା ନା, ସେମାନେ
ଖାଉଛନ୍ତି କିଏ? ମୋ ପାଇଁ ଆଣିଛନ୍ତି, ଖାଉଛନ୍ତି କିଏ? ଦେଖ ଭାଇ, ଇଏ ଖାଉଛି, ଇଏ ଖାଉଛି, ଏମାନେ ହିଁ ଖାଉଛନ୍ତି, ମୁଁ ଖାଉନି।
କେବଳ ତାକୁ ଖୋଇଦେଲି, ମୁଁ ଖାଉ ମୋ ପେଟ ଭଲ ନାହିଁ, ମୁଁ
ଖାଉରୁ ନା? ଆଚ୍ଛା, ସେଇଥିପାଇଁ ଏଇଠି ବସିକି ତାକୁ କରୁଛୁ ଆମେ। ଏତେ ବି ତ ଦାନି କର ନୁହେଁ କି ଲୋକଙ୍କୁ ଖାଲି ଖୋଇଦେବୁ। ହଁ, କଷା ଦେଇଥିଲେ ବି ମୁଁ ଦେଇଥାନ୍ତୁ, ମୁଁ ଜାଣିଛି। ଚଲୋ, ମତେ କାହିଁ ମତେ କୁହ, ବ୍ରାହ୍ମଣ ଛୁଆ ଟିକେ ଖୋଇଦେବୁନି ମତେ ବି।
ପାଣିଟା ଗୋଳ।
Couple dance. रुक जाओ। पास तो आओ ना। ଭାଙ୍ଗି ବହୁତ ଓଜନ ହେଇଯାଇଛି ଭାଇ। ସେ କେବଳ ସ୍ୱାମୀ।
ତାପରେ ପୁରା ଏମିତି, ତାପରେ ଏତେ କଣ ବାଇଶ ଲାଗୁଛି ନାଚ। ତ ଓନି ଯଦି ଚିରିଥିବ, ସରି, ଯଦି ତମ ଓନି ଚିରି ଯାଇଥିବ, ଗୌରୀ ଅନାନି, ମୋ ବୋଉ ଗୁରୁବାର ଲୁଗା କାଟିକି ଦେଇଦେବି, ବ୍ୟସ୍ତ ହୋନା। ସେଇଟା ଅଛି, ଏଇଟା ହଉଛି ତମେ ଆଗକୁ ଯୋଉ ମ୍ୟାରେଜଟା ହବ 2 ମାସ ପରେ, ତ ଏଇଟା ତା ପାଇଁ। ତମେ ଯେତେବେଳେ କହିବେ ନାଚିବ, ତମେ ନାଚିପାରିବ। କହିବେ ନା ତ ଆସୁନି ବୋଲି। ଲାଜ କଲା, ମାଇ ଗଡ୍ ୟାର, କି ଲାଜ ଭାଇ, ନା ଭାଇ, ଲାଜ କାଇଁ କରୁଛ? ଚାଲ ଭାଇ, ତୋର ବହୁତ ଜ୍ଞାନ, କିନ୍ତୁ ତତେ ମାଡ଼ ବି ନା, ବହୁତ ଜ୍ଞାନ। ଲାଜ କାଇଁ କରୁଛୁ? ଚଲ, ଇଏ କର, ଆସ ତମେ। ଚାଲ, ଯାର ମତେ ଲାଗୁନି ନା, ମୁଁ ଫଟୋ ମାରୁଛନ୍ତି। କେହି ମନା କରିବେନି। ଆମରି ଘରକୁ ଆସିକି ତମେ କାନରେ କଥାବାର୍ତ୍ତା କରିବ ଆଉ ମୁଁ ଜାଣିପାରିବିନି। ଆମରି ଘରେ ଏମାନେ କାନରେ କଥା ହଉଛନ୍ତି। ହେ, ତାକୁ ବୁଝା, ସେ ବହୁତ ଏକ୍ସାଇଟେଡ୍, କ'ଣ ଶୁଣିବାକୁ ଚାହୁଁଛି। ଓହୋ, ମୋ କହିବା କଥା, ମୁଁ ଆମ ଘରକୁ ଆସିକି ଏମାନେ କାନରେ କଥାବାର୍ତ୍ତା ହଉଛନ୍ତି, ମୁଁ ଜାଣିନି କ'ଣ କଥା ହଉଛନ୍ତି।
ସିଏ ଭିଡିଓ କରୁଛି। ପାଗଳ ଲାଗି ତମେ ଯୋଉଟା ଭାବୁଛ ମୁଁ ସେଗୁଡା କହୁନି।
ମାନେ କ'ଣ କଥା ହଉଛ ସେ କଥା ତମେ ମତେ କୁହ।
ତମେ
जाओ छोड़ के मुझे। କାନା क्या होइस? ଏ କାନା ଆମର ଆସି ପହଞ୍ଚେଇଛନ୍ତି, ମୁହଁ ଧୋଇନାହାନ୍ତି, ଅଇଁଠା ମୁହଁରେ ଆସିକି ବସିଛନ୍ତି। ଲାଜ କରିକି ପଳେଇଲେ। ଝିଅ ପିଲା ଭଳିଆ, କିନ୍ତୁ ଝିଅ ଗୁଡ଼ା ଠିଆ ହେଇଛନ୍ତି, କିଛି ହଉନାହାନ୍ତି। ନା ଯାओ छोड़ के इतना ଏକା ଏକା ଲାଗୁଛି ମତେ। ଏଇ ଏଇ ଏଇ, रुको ना, थोड़ा रुक जाओ ना। ଏ ଗୌରୀ, ପଛରୁ ଡାକିଦେଲି, ଚଢିଗଲା ରେ, ଚଢିଗଲା ରେ ମା, ଓ ତେରି, ମୋ ଗୋଡ଼ ଲୋ ଫ୍ରାକ୍ଚର ହେଇଗଲା ଲୋ। ଓ ଭାଇ, ଆଗ ଆଇଲେ ଆଇଲେ, ଗଲା ବେଳକୁ ମୋତେ ଦର୍ଦ ଦେଇଗଲେ, ଦର୍ଦ। ଗୌରୀ, ମୁଁ ଦେଖୁଛି ତମେ ଟିକେ ଖାତିର ନାହିଁ। ରୁବି ତମ ପଛରୁ ଡାକିଲା, ତମେ ଥରଟେ ବୋଲିକି ଅନେଇ ପାଇଲନି। ଏ ଗୌରୀ, ଏ ଗୌରୀ, ଏମିତି ତମେ କରିପାରିଲ ଗୌରୀ? ଏଇ ଭାଇ, ଖରାପ ଲାଗୁଛି କ୍ୟାମେରା। ଗୌରୀ ଫଟୋ
ସେ କାନ୍ଦିଲେଣି ଦେଖି ସେପଟେ।
ଦେଖ, ଆମେ ରାଧାକୃଷ୍ଣ ଦେଖିଛନ୍ତି, କିନ୍ତୁ ଆମେ ଏ ଯୋଡ଼ି କେବେ ଦେଖିନାହାନ୍ତି। ଏକ୍ଜାକ୍ଟ ରାଧାକୃଷ୍ଣ ଭଳିଆ। ରାଜ କାହିଁ କରୁଛ? ସେ କରନ୍ତିନି ରାଜ, ତା ନା ସେମିତିରେ ବଦନାମ। ନା ଯାओ ଛୋଡ଼ କେ। ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା।
ତାପରେ ଗୀତ ମନେ ଅଛି ନା?
ଆସିଥିଲେ ମୁଁ 100% ବୋଲିଥାନ୍ତି। ଦେଖୁଛ, ମୁଁ ଝଡ଼ିଗଲିଣି, ଦେଖୁଛ ନା? କି ନା ସବୁ ଛାଡ଼ିକି ପଳେଇଛନ୍ତି ମୋତେ। ଏଇ କୁଞ୍ଜ, ଗୌରୀ, ଟିକେ ଟିକେ ଆସିବ ମୋ ପାଖକୁ।
କୁଞ୍ଜ ଏଇଠି ବା।
ଏଇଆ କୁଞ୍ଜ ଏଠି, କଣ୍ଢେଇ ଗୌରୀ, ପ୍ଲିଜ୍। ଆଜି ଆମେ ପୁଣି ଥରେ ଏକାଠି ହେଇଛୁ ସବୁ ଝିଅ ଫିଷ୍ଟ କରିବା ପାଇଁ। ଆଜି ଫିଷ୍ଟ କରୁଛୁ ଆମେ। ଏଠି ଆଇଲା ବେଳୁ ଖାଲି ଗପୁଛନ୍ତି, ସେଥିପାଇଁ ବହୁତ ଲେଟ୍ରେ ଭିଡ଼ିଓ ଆମର ଷ୍ଟାର୍ଟ ହେଲା। ତାଙ୍କର କଥା ଗପୁଛନ୍ତି ଯେହେତୁ ଆମେ କଥା କହିପାରୁନୁ, ତ ଏ ବର୍ତ୍ତମାନ ଫିଷ୍ଟ ଷ୍ଟାର୍ଟ ହେଇଯାଇଛି। ତ ତା ଭିତରେ ଗପୁଛନ୍ତି, କିଛି ଦେଖେଇବନି ଭିଡ଼ିଓ। ଭିଡ଼ିଓ ଏଇଠି ଅନ୍ କରି। ରିଙ୍କି ଆମର ରୋଷେଇ କରୁଛନ୍ତି। ପିଆଜ ପଡ଼ି ସାରିଲାଣି ତେଲ ଦିହରେ, ଛାଣି ହେଇଯାଇଛି। ଇଏ ବାହା ହେଇକି ଆମ ଗହଣକୁ ଆସିଛନ୍ତି ଯେହେତୁ ଆମେ ପୁଣି ଥରେ ଫିଷ୍ଟ କରୁଛୁ। ସମସ୍ତେ ଏଇଠି ବସିଛନ୍ତି। କୁନ୍ଦେଇ ବି ତାଙ୍କ ଚାକିରିରୁ ଫେରିଛନ୍ତି। ବହୁତ ସୁନ୍ଦର ଲାଗିଲା। ଦେଖ, ତା ବିଷୟରେ ଗପୁଛନ୍ତି। ବାସ୍ ବାସ୍ ବାସ୍, କିଛି ଜାଣିନି, ଖାଲି ଆଲତୁ ଫାଲତୁ ଗପ। ଭୁବନେଶ୍ୱର ରହିଲା ପରେ ନିଜେ ସିଝେଇ ଖାଇଛି ଚିକେନ୍, ଇଏ ଶିଖିବ ଚିକେନ୍ କେମିତି ହୁଏ। ଆଜି ବର୍ତ୍ତମାନ ଆମେ ଚିକେନ୍ ଆଉ ରୁଟି କରୁଛୁ। ବହୁତ ସୁନ୍ଦର ଖାଇବା। ବହୁତ ଦିନ ପରେ ଆମ ପାଖକୁ ଫେରିଛନ୍ତି ସିଏ।
ଭଲ ଲାଗୁନି, ଚାଲ ଘରକୁ।
ଏ ଦେଖ, ଗପୁଛନ୍ତି ତା ବିଷୟରେ।
ମୁଁ ତତେ ନେଇକି ଆଇନି, ପୁଣି ଏଇନା ମୁଁ କାମ କରୁଛି ତ ଅଧା ଛାଡ଼ିକି ଯିବି।
ବିବାହିତ ନାରୀ ଆମ ପାଖରେ ଆସିଛନ୍ତି ମାନେ ତାଙ୍କ ଘର ପରିବାର ଆଉ ତାଙ୍କ ଘର ପାଖାପାଖି ଲୋକ ସବୁ ବିଷୟରେ ଗପିବେ। ଆମେ ତାଙ୍କ ବିଷୟରେ ଜାଣିବା କ'ଣ କ'ଣ ହେଇଛି, କ'ଣ ନାହିଁ।
ହେଲା। ପକେଇନି।
ତାଙ୍କର ଦି ଜଣ ଲୋକ।
ଏ ତମ ଶାଳୀ ମାନେ ସବୁ ଏଠି ଚିକେନ
ଏ ସ୍ୱାମୀ ଫୋନ କରିଛନ୍ତି। ୱାଓ, ଅତି ସୁନ୍ଦର ହେଇ ତାଙ୍କର ଫୋନ ଆସିଲାଣି।
ଏ ଭାଇ କହିଲେ ପଠେଇ ତାଙ୍କ ପାଇଁ।
ଏଇ ଗୋଟେ କଥା, ଆମେ ସାଙ୍ଗେ ସାଙ୍ଗେ ପ୍ୟାକ୍ କରିଦେବୁ। ଟିଫିନରେ ଖାଇବେ ନା ଜରିରେ ଖାଇବେ? ଟିଫିନରେ ଦେବୁ ନା ଜରିରେ ଦେବୁ?
ରୁବି ପଚାରୁଛି ଆଉ ଭାଇ ପଚାରୁନି, ଟିଫିନରେ ଦେବି ନା ଝରି ପଲିଥିନରେ ପୁରେଇ ଦେବି?
9ଟା ଆସିବୁ ତ?
ପଲିଥିନରେ ପୁରେଇ ଦେବି।
ଆମେ ହ୍ୱାଟ୍ସଆପରେ ପଠେଇବାକୁ ବହୁତ ଭଲ ପାଉ।
ଦେଲେ ପୁଣି କଣ ଦବାକୁ ପଡିବ?
ଆମେ ହ୍ୱାଟ୍ସଆପରେ ଦେବାକୁ ଭଲ ପାଉ।
ନା ନା, ଆମେ ଟିଫିନରେ ଚିକେନ ଦେମୁ, କିନ୍ତୁ ଦି ଗଡ଼ିଆ ଦେମୁ, ଖାଇଲା ବେଳକୁ ଚାରି ଗଡ଼ିଆ ଖାଇମୁ।
ଭାଇ କହିଲେ ପଲିଥିନରେ ଦେଇଦବ।
ନାଇଁ ନାଇଁ।
ଖାଇକି ଫୋପାଡ଼ି ଦେବା ଟିଫିନ।
ନା ନା ନା, ଆମେ ଆହୁରି ଗୋଟେ, ଆମର ଆଉ ଗୋଟେ ସୁବିଧା ଜିନିଷ ଅଛି।
ବଳିଆ ଥାଉ।
ନା, ଆମ ପାଖରେ ନିହାତି ଭାବରେ ଆମ ପାଖରେ ଗୋଟେ ସୁବିଧା ଜିନିଷ ଅଛି, ହ୍ୱାଟ୍ସଆପ୍ ପଠେଇବୁ।
ଫୋନ କରିବୁ। ହଉ, ଜଲଜିରା 5ଟା ଦବୁ, ଇନୋ ଗୋଟେ।
ଚିକେନ ଚାଲିଛି, ଚୁଲି ଚାରି କର ଏମାନେ ସବୁ ଘେରିକି ବସିଛନ୍ତି।
ଉପର ଘରେ ନା ତଳ ଘରେ?
କଣଟା?
ମୋ ବୋଉ କହିଦେ ଫ୍ରିଜରେ ପାଣି ବସେଇଦବ ଆଇସିରେ ଗୋଟେ କଂସାରେ।
ମାଇ ଗଡ୍।
ଏ ରିଙ୍କି ରାନ୍ଧୁଛି।
ଜଲଜିରା ପାଣି କରିବେ ବୋଲି ଗୋଟେ ଭାବିଛନ୍ତି।
ଜାଳ କାଟି ଦଉଛି,
ହଁ, ପଇସା ଉଠେଇବେ ଯୋଉ ଫିଷ୍ଟ ହେଲା। ଆମେ ହ୍ୱାଟ୍ସଆପରେ ଫଟୋ ପଠେଇବୁ, ଆମେ ହ୍ୱାଟ୍ସଆପରେ ଫଟୋ ପଠେଇବୁ।
ଇଏ ଗ୍ରୁପ ଖୋଲିବେ, ଯିଏ ବାହା ହେଇଛନ୍ତି ରହିବେ, ତାଙ୍କ ସ୍ୱାମୀ ମାନେ ରହିବେ।
ହଁ, ରହିବେ କେବଳ ପଇସା ପାଇଁ। ହଁ, ସ୍ତ୍ରୀ ରହିବେନି, ସ୍ତ୍ରୀ ରହିବେନି, ନିଜ ୟେସ୍, ତମ
ଶାଳୀ ଭିଣେଇ ରହିବେ। ତାଙ୍କର ଶାଳୀ ଭିଣେଇ ଗ୍ରୁପ।
ଦେଖେ, ନିଜ ସ୍ୱାମୀକୁ ନିଜ କବ୍ଜାରେ ରଖ, ନହେଲେ ହଇରାଣ ହବ।
ତମେ ଚାଟିଂଟା ଚେକ୍ କରିପାରିବ, କିଛି ଅସୁବିଧା ନାହିଁ।
ତୁ ତ ଚେକ୍ କରିବୁ 100%।
ଏମିତି ଚେକ୍ କରିନା, ସେମାନେ ଏତେ ବି ନୁଙ୍ଗୁଡ଼ା ନୁହଁ ଯେ।
ରରେ ଭାଇ, ନୂଆ ନୂଆ ତୁ ଦେଖିବୁ।
ବନା ଫୋନ କରି ଭାଇ କହିଲା।
ଫାଇନାଲି ହେଇସାରିଲାଣି ଚିକେନ କଷା।
ଭାଇ କହିଲା ହଉ, ମୁଁ ଏସି ବାଲା କହିମି ଆସିକି ସଜାଡ଼ିଦବ।
ବର୍ତ୍ତମାନ ରୁଟି ଆସି ଖାଲି ଖିଆ ହବ।
କହିଲେ ତୁ ରହିବୁ। ଭାଇ କହିଲା ତୁ ରହିବୁ
ବହୁତ ସୁନ୍ଦର ଭାବରେ ଚିକେନ କଷି ଦେଇଛନ୍ତି ଆମର ରିଙ୍କି ଦେଇ।
ତୁ ତ ରହିବୁ ଆଉ ପୁଅ ପିଲା କେହି ନାହାନ୍ତି ନା, ତୁ ଯିବୁ ଏସି ବାଲା ଯିବେ ଯାଇକି ଏସି ବାଲା କହିଲା ମୁଁ ନହେଲେ ମୁଁ ଫୋନ କରିଦଉଛି, ତୁ ତ ଯାଇକି ଏସି ବାଲା ଠିଆ ହବୁ, ତୁ ସଜାଡ଼ିବୁ।
ଅତି ସୁନ୍ଦର। ଲୁଣ ପକେଇ ନଥିଲୁ, ଆଉ ଟିକେ ପକେଇବୁ। ୟେସ୍, ଫାଇନାଲି ରେଡି ଆମର ଚିକେନ ତରକାରୀ। ହେ ହେ ହେ, ଦାନ୍ତ ଦେଖିବା କ'ଣ ଦରକାର? କିଛି ତ କଲୁନି, ଯୋଉଦିନ ବସିକି ଦାନ୍ତ ଦେଖୁ ସେଠି ତ ଖାଅ। ମୁଁ ଦେଖୁଛି, ମୁଁ ଖାଉନି, ଆଉ ଭାରି ଚିନ୍ତା। ସିଏ ରୁବି ଆସ, ରୁବି ଆସ। ଇଏ ଖାଇବା ଲାଗି ପଡ଼ିଛନ୍ତି।
ନାଜ ମାନେ
ୱାଓ। ନା ନା, ମୁଁ ଉଠି ଯାଇ ଓହ୍ଲଉଛି। ୟେସ୍।
ଖାଇବ ନା ଚିକେନ?
ଚିକେନ ରୁଟି।
ମୁଁ ଜାଣିଛି ତୁ ବସେଇ ଦବୁନି, ସେ ନ କହିଲା ଭଲ।
କଣ କହୁଛ କଣ?
ସେ ଛୁଆ କମେଇଛି ତମ ସର୍ଟକଟରେ ଜାଗା ହେଇଗଲା।
ତାଙ୍କୁ କହୁଛି କଣ, ମୁଁ ସତ କଥା, ମୁଁ ତାକୁ ଆନ୍ସର ଏମିତି ଦିଏ, ମୋର ବୋଧେ ମୁଁ ବାହା ସାହା ହେଇକି ଶାଶୁରୁ ହେଲେ ମୁଁ ତ ଏତେ ଭାବିଛନ୍ତି ମାନେ ହଁ।
ତୁ ସେମିତି ଗପୁ ତ ଆମେ ଖାଇଦେବୁ।
ହେଲା, ମୁଁ ଯାଇଛି,